ଅନୁଗୁଳ ଜିଲ୍ଲାର ୩ଟି ଗ୍ରାମ ବନ୍ୟା ପାଣି ଘେରରେ, ଅନୁଧ୍ୟାନ କଲେ ଉପଜିଲ୍ଲାପାଳ। ଅନୁଗୁଳରେ ସପ୍ତାହେ ବର୍ଷା ଜାରି ରହିଛି। ଫଳରେ ନଈ ନାଳ ସବୁ ଭରିଗଲାଣି। ବିଭିନ୍ନ ନଈରେ ଛୋଟ ଧରଣର ବନ୍ୟା ଆସିଛି। ଏହି ସମୟରେ ମହାନଦୀର ପାଖାପ ଉପରମୁଣ୍ଡରେ ବର୍ଷା ବଢ଼ିବାରୁ ହୀରାକୁଦ ଡ୍ୟାମ୍‌ର ୩୪ଟି ଫାଟକ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ତେଣୁ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଓ ଟିକରପଡ଼ା ଆସନ୍ତାକାଲି ପାଣି ବଢ଼ିବ। ତେଣୁ ବନ୍ୟା ପରିସ୍ଥିତି ପାଖାପାଖି ପହଞ୍ଚିଛି। ଅଧିକ ଫାଟକ ଖୋଲୁଥିବାରୁ ସୃଷ୍ଟି ହେବାର ଆଶଙ୍କା ରହିଛି। ଏହାକୁ ଦେଖି ଅନୁଗୁଳ ଉପଜିଲ୍ଲାପାଳ ବଇତୁରା ଦୀପ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଆଜି ଟିକରପଡ଼ାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତଳିଆ ଅଞ୍ଚଳରେ ଥିବା ୧୦୦ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ଟିକରପଡ଼ା ହାଇସ୍କୁଲରେ ରଖାଯାଇଛି। ସେମାନଙ୍କ ପାଇଁ ରନ୍ଧାଖାଦ୍ୟର ବ୍ୟବସ୍ଥା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଡଙ୍ଗା ପ୍ରସ୍ତୁତ କରାଯାଇଛି। ଆବଶ୍ୟକ ହେଲେ ଆସନ୍ତାକାଲି ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅନୁଗୁଳର ଆମର ଚାରିଟା ଗାଁ ଅଛି। ଚାରିଟା ଗାଁ ଯେଉଁଟା ଏଫେକ୍ଟେଡ଼ ହେଇଛି, ଗୋଟେ ଟିକରପଡ଼ାର ମାଝି ସାହିଟା, ଯେଉଁଟା ଆମର ଘାଟି ସାହି କହୁଛନ୍ତି, ଆଉ ବେହେରା ସାହି, ମଝିପଡ଼ା, ଆଉ ଗୋଟେ ରହିଲା ଆମର ଗଇନ୍ଦି। ଚାରିଟା ଭିତରୁ ଆମର ତିନିଟା ତ ଅଲରେଡ଼ି, ଚାରିଟାକୁ ଚାରିଟା କଟଅଫ୍ ହେଇଯାଇଛି। ଆମେ ଏବେ ଯାଇଥିଲୁ ଡଙ୍ଗାରେ ଯାଇଥିଲୁ ଘାଟି ସାହିକୁ। ଘାଟି ସାହିର ସବୁ ଲୋକକୁ ଆଣିକିରି ଏ ଯେଉଁ ନିୟରେଷ୍ଟ ହାଇସ୍କୁଲରେ ଆମେ ଇଭାକୁଏସନ୍ କରିଛୁ। ତାଙ୍କୁ ସେଇଠି ଆମେ ଇଭାକୁଏଟ୍ କରିକି ରଖିଛୁ। ଏବେ ୧୦୦ରୁ ୧୫୦ ଲୋକ ଅଛନ୍ତି। ତାଙ୍କ ପାଇଁ ଆମର ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି ଆଉ ଆମେ ଡ୍ରାଏ ଫ୍ରୁଟ୍ର ବ୍ୟବସ୍ଥା କରିଛୁ। ସେଇ ଯେଉଁ ତିନିଟା ଗାଁ ଆମର ରହିଲା, ଗଇନ୍ଦି, ବେହେରା ସାହି ଆଉ ମଝିପଡ଼ା, ସେଇଠି।
ଠିକ୍।